କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବାଙ୍କେଲ ଗ୍ରାମ ଗଟିଆପଡ଼ାରେ ଶ୍ରୀକୃଷ୍ଣ ରାଧା ଭଗବାନଙ୍କ ଫଟୋକୁ ନେଇ ପୂଜା ପ୍ରଥମ ବର୍ଷ ପାଇଁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଙ୍କେଲ ଗ୍ରାମର ଭକ୍ତମାନେ ବହୁତ ସଂଖ୍ୟାରେ ଯୋଗ ଦେଇ ମଙ୍ଗଳବାର ଦିନ ସନ୍ଧ୍ୟା 4ଟା ସମୟରେ ହରିକୀର୍ତ୍ତନ ନାମ ଧରି କଳସ ଯାତ୍ରା ଆରମ୍ଭ କରିଥିଲା। ଏଥିରେ ବାଙ୍କେଲ ଗ୍ରାମବାସୀ ସମସ୍ତ ଭକ୍ତମାନେ ଏକଜୁଟ ହୋଇ 12 ବର୍ଷ ପର୍ଯ୍ୟନ୍ତ ପୂଜା କରିବା ପାଇଁ ସମସ୍ତେ ମତ ପ୍ରକାଶ କରିଛନ୍ତି। ଶ୍ରୀକୃଷ୍ଣ ରାଧାଙ୍କର ପୂଜା କରିବା ପାଇଁ ଭକ୍ତମାନେ ଆଗେଇ ଆସିଛନ୍ତି। ଆଜି ଦିନ ସକାଳ 8 ଘଟିକା ସମୟରେ ପୂଜା ଆରମ୍ଭ ହୋଇଥିଲା। ଏହି ପ୍ରଥମ ବର୍ଷରେ 3 ଦିନ ଧରି ପୂଜା ହେବ ବୋଲି ପୂଜକ ପ୍ରଭାତ କୁମାର ଦାସ କହିଛନ୍ତି। ଏଥିରେ କର୍ତ୍ତା ଭାବରେ ଯୋଗ ଦେଇଛନ୍ତି ରାଇବତ ସାହୁ ଏବଂ ତାଙ୍କର ଧର୍ମପତ୍ନୀ ବାଳମତୀ ସାହୁ। ବାଙ୍କେଲ ଗ୍ରାମ ଗଟିଆପଡ଼ାର ସହଯୋଗରେ ପୂଜା ମତାମତ ନେଇକି ଆରମ୍ଭ ହୋଇଛି ବୋଲି ଗ୍ରାମବାସୀ ବୃନ୍ଦ କହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।